ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠୁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ଶକ୍ତିପୀଠ ମଧ୍ୟରୁ ରାଜ୍ୟର ଅନ୍ୟତମ କଟକ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ବି ଚାଲିଛି 16 ଦିନାତ୍ମକ ପୂଜା। ଚଣ୍ଡିପାଠରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମା ଚର୍ଚ୍ଚିକା ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ଭୋର 4ଟାରେ ମା ଚର୍ଚ୍ଚିକାଙ୍କ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଉଛି। ମାଙ୍କ ନିକଟରେ ମାଣ୍ଡୁଅ ସହ ଆଖୁ ଭୋଗ ଲାଗି ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଏଠାକୁ ଛୁଟିଛି। ନବରାତ୍ର ପୂଜା ସମୟରେ ବହୁ ମାନସିକଧାରୀ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥାନ୍ତି।
ଠାକୁରାଣୀଙ୍କ ଅଗାଢ଼ ବିଶ୍ୱାସ ମୋର ଅଛି, ସେଥିଲାଗି ମୁଁ ସବୁବେଳେ ମାଆଙ୍କୁ ଡାକେ। ମା ଦୁର୍ଗା ଠାକୁରାଣୀ ମୋତେ ସବୁବେଳେ ମୋର ପ୍ରିୟ। ମୁଁ ସେଥିଲାଗି ତାଙ୍କୁ ଟିକେ ଦର୍ଶନ କରିବି ବୋଲି ମୁଁ ଖାଲି ଆସିଛି, ଆଉ କିଛି ମୋର ମାଗିବାର ନାହିଁ।
ମା ତ ହେଉଛନ୍ତି ମା ଚର୍ଚ୍ଚିକା, ବାଙ୍କୀର ପ୍ରତ୍ୟକ୍ଷ ଦେବୀ, ସ୍ୱୟଂ ବ୍ରହ୍ମ ନିଜେ। ବିନା ମାଆର ମାନେ ଆଜ୍ଞାରେ କୌଣସି, ଯେମିତି ପ୍ରଭୁଙ୍କ ନିର୍ଦ୍ଦେଶରେ କିଛି ହେଇ ନପାରେ, ସେମିତି ବାଙ୍କିରେ ହେଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ, ଯିଏକି ତାଙ୍କର ବିନା ନିର୍ଦ୍ଦେଶରେ କୌଣସି କାମ ସମ୍ଭବ ନୁହେଁ। ତେଣୁ ଆମର ଅଗାଢ଼ ବିଶ୍ୱାସ ମାଆଙ୍କ ଉପରେ ଯେ ଯେତେବେଳେ ଯେଉଁ ମନସ୍କାମନା ନେଇ ଆପଣ ଆସିବେ, ମା ହିଁ ପୂର୍ଣ୍ଣ କରିବେ।
ମା ଚର୍ଚ୍ଚିକାଙ୍କ ନିକଟରେ ପୂଜାର ସ୍ୱତନ୍ତ୍ରତା ରହିଛି। ମା ଚର୍ଚ୍ଚିକାଙ୍କ ନିକଟରେ ଆମିଷ ଭୋଗ ଲାଗି ହୁଏ। ହେଲେ ବୈଶାଖ, କାର୍ତ୍ତିକ, ମାଘ ମାସରେ ମାଙ୍କ ନିକଟରେ ଆମିଷ ଭୋଗ ଲାଗି ହୁଏ ନାହିଁ। ଏମିତିକି ଗୁରୁବାର ଦିନ ଆମିଷ ଭୋଗ ଲାଗି ହୋଇନଥାଏ। କିନ୍ତୁ ଷୋଡ଼ଶ ଉପଚାର ପୂଜା ବେଳେ 16 ଦିନଯାକ ଆମିଷ ଭୋଗ ହୁଏ। ଏହି ପ୍ରସାଦ ପାଇବା ପାଇଁ ବହୁ ମାନସିକଧାରୀ ଚାହିଁ ବସିଥାନ୍ତି। ଯିଏ ଯାହା ମନାସେ ମା ଚର୍ଚ୍ଚିକା ମନସ୍କାମନା ପୂରଣ କରିଥିବା ବିଶ୍ୱାସ ରହିଛି। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାଙ୍କର ଏଇ ପୂଜା 16 ଦିନାତ୍ମକ ପୂଜା ବା 16 ଦିନ ଚାଲିଥାଏ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏଇ ପୂଜାଟି ଚାଲିଥାଏ। ପ୍ରତ୍ୟେକ ଦିନର ବେଶ ଏବଂ ପ୍ରତ୍ୟେକ ଦିନର ପୂଜାର ନୂଆ ନୂଆ, ସବୁଦିନ ଅଲଗା ଅଲଗା ପ୍ରକାରର ବେଶ ହୋଇଥାନ୍ତି।
16 ଦିନ ଧରି ଯେଉଁ ପୂଜା ଚାଲିବ, ମାଆଙ୍କର ମୁଖ୍ୟ ପୂଜା ରହୁଛି ମହାଅଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ 108 ରୌପ ମୁଣ୍ଡମାଳ ସଜ୍ଜିତ ହୋଇ ଭକ୍ତମାନଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାପନା କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।